ମାନେ ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନ 8A। 8Aରେ ଆମେ ଆଲୋଚନା କରିବା ବ୍ୟବସାୟିକ ଗଣିତ ବିଷୟରେ ବା କମର୍ସିଆଲ ଆରିଥମେଟିକ୍ ବିଷୟରେ। ଆମେ ପୂର୍ବରୁ ଜାଣିଛନ୍ତି ଲାଭ ଏବଂ କ୍ଷତି। ଏହା ସହିତ ମୋତେ ଶତକଡ଼ା ଲାଭ କ୍ଷତି ଜାଣିଛନ୍ତି, ତଥାପି ମୁଁ ଟିକେ ସମ୍ୟକ ଧାରଣା ଦେଇଦେଉଛି। ଏହାପରେ ଆମେ ଅନୁଶୀଳନ ଗୁଡ଼ିକ କରିବା। ଆମେ ସପ୍ତମ ଶ୍ରେଣୀରେ ପଢ଼ିଥିଲେ ଲାଭ କେମିତି ହୁଏ ନା, ଗୋଟେ ଜିନିଷକୁ ଯେତେ ଟଙ୍କାରେ କିଣିବା ଅଧିକ ଟଙ୍କାରେ ବିକିଲେ ଆମର କ'ଣ ଲାଭ ହୁଏ। ଲାଭଟା ତାର କେମିତି ବାହାରେ ନା, ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ଜାଣିଛନ୍ତି ଲାଭ ହୁଏ। ଲାଭ ତ ଶତକଡ଼ା ଲାଭ, ଶତକଡ଼ା ତ 100ରେ କେମିତି ବାହାର କରିବା ଆମେ ଶତକଡ଼ା ଲାଭ ନା, ଲାଭ ରହିବ ବିଭକ୍ତକ କ୍ରୟ ମୂଲ୍ୟ, ସବୁବେଳେ କ୍ରୟ ମୂଲ୍ୟ ହିସାବ କରାଯାଏ, ଇଣ୍ଟୁ 100, ଏଟା ହେଲା ଶତକଡ଼ା ଲାଭ। ଯଦି କ୍ଷତି ହେଲା, କ୍ଷତି କେମିତି ବାହାରେ ନା, ଯଦି ବିକ୍ରି ମୂଲ୍ୟ କ'ଣ ହେବ, କିଣିଥିବା ଏତିକି ବିକ୍ରି ହେଲେ କମ୍ ହେଲେ କ୍ଷତି ହୁଏ। ତାହେଲେ କ୍ଷତି କେମିତି ହୁଏ ନା, କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ। ଜାଣିଛନ୍ତି ଶତକଡ଼ା କ୍ଷତି କିପରି ହେବ ନା, କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା ଆମେ ପୂର୍ବରୁ ସପ୍ତମ ଶ୍ରେଣୀରେ ପଢ଼ିଥିଲେ। ଯଦି ମନେ ନ ରଖିଛନ୍ତି ତାହେଲେ ଏଇଟା ଖାତା ଲେଖି ନେଇକି ମନେ ରଖିଦେବା। ଏତିକି ଜାଣିଲା ପରେ ଆଉ ଗୋଟିଏ ଆମେ ସୂତ୍ର ଜାଣିବା ଏଥିରେ, ଆଉ ଦୁଇଟି ସୂତ୍ର କ'ଣ? ଯଦି ଲାଭ ଦେଇଛି, ଲାଭ ଶତକଡ଼ା ହିସାବରେ ଦେଉ ବା ଲାଭ ଦେଇଛି, ତେବେ ବିକ୍ରି ମୂଲ୍ୟଟା କିପରି ପାଇବା? ଯଦି ଲାଭ ହୋଇଥାଏ ବିକ୍ରି ମୂଲ୍ୟ କେମିତି ପାଇବା, କ୍ରୟ ମୂଲ୍ୟ କେମିତି ପାଇବା, ଏବଂ କ୍ଷତି ହୋଇଥିଲେ ବିକ୍ରି ମୂଲ୍ୟ ଏବଂ କ୍ରୟ ମୂଲ୍ୟ କେମିତି ପାଇବା, ସେଇ ସୂତ୍ରଟା ଏଇଟା ପଢ଼ିବା ବର୍ତ୍ତମାନ ଆମେ ଅଷ୍ଟମ ଶ୍ରେଣୀରେ। ଏଇଟା ଭଲ ଭାବେ ବୁଝ ଏବଂ ମନେ ରଖ। ଲାଭ ଥିଲେ ବିକ୍ରି ମୂଲ୍ୟ କେମିତି ପାଇବା ନା, 100ରେ ଲାଭ ମିଶାଇ ଦେବା ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତକ 100। ଲାଭ ଦେଇଥିଲା ବିକ୍ରୟ ମୂଲ୍ୟ ଏକା ସୂତ୍ର ପକାଇ ଦେଇ କରିଦେବା। ଯଦି ଲାଭ ହେଇଛି ତ କ୍ରୟ ମୂଲ୍ୟ କେମିତି ବାହାର କରିବା ନା, 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତକ 100 ପ୍ଲସ୍ ଲାଭ। କଲାବେଳେ ଭଲ ଭାବେ ବୁଝି ନେବା ଆଉଥରେ। ଯଦି କ୍ଷତି ଦେଇଥାଏ, କ୍ଷତି ହୋଇଥିଲେ ତାହେଲେ ବିକ୍ରୟ ମୂଲ୍ୟ କେମିତି ପାଇବା ନା, 100 ଟଙ୍କାରେ କ୍ଷତି ଫେରିଦେବା ଇଣ୍ଟୁ କ୍ରୟ ମୂଲ୍ୟ ବିଭକ୍ତକ 100। ଆଉ କ୍ରୟ ଯଦି କ୍ଷତି ହୋଇଥିବ କ୍ରୟ ମୂଲ୍ୟ କେମିତି ବାହାର କରିବା ନା, 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତକ 100 ଫେଡ଼ାଣ କ୍ଷତି। ଏତିକି ସୂତ୍ର ଭଲ ଭାବେ ଖାତା ଲେଖି ନେବ, ମନେ ରଖିବ। ମନେ ରଖିଲେ କଷିଲା ବେଳେ ସୁବିଧା ହେବ ବୁଝିବା ପାଇଁ। 1 ନମ୍ବର ଯିବା। 1 ନମ୍ବରରେ ରହିଛି, ଜଣେ ଦୋକାନୀ ଗୋଟେ ବିଛଣା ଚଦରକୁ 640 ଟଙ୍କାରେ ବିକ୍ରି କରି 28 ଶତକଡ଼ା ଲାଭ କଲା। ଚଦରଟିର କ୍ରୟ ମୂଲ୍ୟ କେତେ? ଦେଖ, ଲାଭ ଦେଇଦେଇଛି ଶତକଡ଼ା ଲାଭ ଏବଂ ଗୋଟେ ଚଦର କେତେ ଟଙ୍କା ବିକ୍ରି ମୂଲ୍ୟ ଦେଇଦେଇଛି, ପଚାରିଛି କ୍ରୟ ମୂଲ୍ୟ। ଏକାଥ ସୂତ୍ର ପକାଇଦେବା। ସୂତ୍ର ଲେଖି ଦେଇଥିଲେ ଏଇଠି। ଏଇ ସୂତ୍ରଟା ଲାଭ ଦେଇଛି ଏବଂ ଆମର ଦେଇଛି ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେମିତି ପାଇବା? 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତକ 100 ପ୍ଲସ୍ ଲାଭ। ସୂତ୍ର ପକାଇଦେବା, ଧାରା କରି ଏମିତି ଲେଖିନେବା, ତାପରେ ଆମେ କରିବା। 1 ନମ୍ବର, 1 ନମ୍ବର ପ୍ରଥମେ ଲେଖିବା ଆମେ, ଲେଖିଦେବେ ବିଛଣା ଚଦରର କ୍ରୟ ମୂଲ୍ୟ ସମାନ 640 ଟଙ୍କା ଲେଖିଦେଲେ। ଆମର ଏଠାରେ କ'ଣ ହେଇଛି? ଲାଭ ହେଇଛି। ଲାଭଟା ଶତକଡ଼ା ରହିଛି। ଲାଭ କେତେ ଆମର ହେଉଛି? 8 ଶତକଡ଼ା। ତେବେ ଆମର କ୍ରୟ ମୂଲ୍ୟ ସୂତ୍ର ପକାଇଦେବା ଆମେ। କ୍ରୟ ପଚାରିଛି କ୍ରୟ ମୂଲ୍ୟ କେତେ ଚଦରଟିର? କ୍ରୟ ମୂଲ୍ୟ ସୂତ୍ର ଏକାଥରେ ପକାଇଦେବା। କ'ଣ ଜାଣିଛନ୍ତି ନା, 100 ଇଣ୍ଟୁ ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ ବିଭକ୍ତକ 100 ପ୍ଲସ୍ ଲାଭ। ଏକା ସୂତ୍ର ପକାଇଦେଲେ। ସୂତ୍ର ଅନୁସାରେ ଆମେ ସଂଖ୍ୟାଟା ଲେଖିଦେବା। 100କୁ 100 ରହିଲା, ବିକ୍ରି ମୂଲ୍ୟ ଆମର ରହିଛି 640 ଟଙ୍କା, 640 ଲେଖିଦେଲେ, ବିଭକ୍ତକ 100 ପ୍ଲସ୍ ଲାଭ ହେଉଛି 8। ଏଇଟା ଗୁଣିଦେବା, 6ରେ ଏଇଟା ଗୁଣା ହେବ କେତେ? 64 ରହିଲା, ତିନିଟା ଶୂନ ବସେଇଦେବା ଆମେ, ବିଭକ୍ତକ ଆମର 100ରେ 108। ବର୍ତ୍ତମାନ କଟେଇବା। ଏଇଟା ଆମର 108 ପଞ୍ଚା 640, ଏଠି 5 0 0 ବଳିଲା। ଯଦି ଆମେ ଚାହିଁଥିଲେ ବି ଏଇଠି କଟେଇ ପାରିଥାନ୍ତେ। କେତେ? 108 ପଞ୍ଚା 640, 0 0 500 କଟେଇଦେଲେ କେତେ ହେବ? ଆମର 500 ଟଙ୍କା ପାଇଗଲେ। କେତେ ଟଙ୍କା ପାଇଗଲେ ଆମେ? 500 ଟଙ୍କା। ଲେଖାଦେବେ ଅତଏବ ଦେଇଦେବ, ଅତଏବ ଚଦରଟିର ବିକ୍ରୟ ମୂଲ୍ୟ ସମାନ 500 ଟଙ୍କା ହେଇଗଲା। 2 ନମ୍ବର, 2 ନମ୍ବରରେ ରହିଛି, ଜଣେ ଲୋକ 42 ଲେମ୍ବୁ ବିକ୍ରି କରି 8 ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି କଲା। ତ 42 ଲେମ୍ବୁ ବିକ୍ରି କଲା, 8 ଲେମ୍ବୁର କ'ଣ ବିକ୍ରୟ ମୂଲ୍ୟ କ୍ଷତି କଲା। ଶତକଡ଼ା କେତେ କ୍ଷତି ହେଲା ଆମେ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ଏଠାରେ ଆମର କ'ଣ ଲେମ୍ବୁର କ'ଣ ଦେଇଛି? ବିକ୍ରି ମୂଲ୍ୟ ଦେଇନାହିଁ, କିନ୍ତୁ 42 ଲେମ୍ବୁ ବିକ୍ରି କରିଛି, 8 ଲେମ୍ବୁର ବିକ୍ରୟ ମୂଲ୍ୟ କ୍ଷତି ହେଇଛି କି ବିକ୍ରି ମୂଲ୍ୟ ମଧ୍ୟ ଦେଖ, ଲେମ୍ବୁ କେତୋଟି ଲେମ୍ବୁ ଦେଇଛି। ତାହେଲେ ବିକ୍ରି ମୂଲ୍ୟ କ'ଣ ଧରିବା ନା ଏକ୍ସ ଧରିବା। ବିକ୍ରୟ ମୂଲ୍ୟକୁ ଏକ୍ସ ଧରିକି ଏଇଟା କରିବାକୁ ପଡ଼ିବ। ବିକ୍ରି ମୂଲ୍ୟ ଦେଇନାହିଁ କି କିଣା ମୂଲ୍ୟ ଦେଇନାହିଁ, ଯେହେତୁ ଏଠି ବିକ୍ରି କରିଛି, ଏଟା କ'ଣ କରେ ଏ ବିକ୍ରି ମୂଲ୍ୟକୁ ଏକ୍ସ ଧରେ। ମନେକର ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା। ହେଲେ ମନେକର ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଆମର ଏକ୍ସ ଟଙ୍କା। କିଛି ଦେଇନାହିଁ, ଖାଲି କେତେଟା ଲେମ୍ବୁ ଦେଇଛି? ଖାଲି 42 ଲେମ୍ବୁ, 8ଟି ଆମର କ୍ଷତି ହେଇଛି। ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ କେତେ? ଏକ୍ସ ଧରିଲା। ତାହେଲେ 42 ଲେମ୍ବୁର ହେବ, 42ଟି ଲେମ୍ବୁର ବିକ୍ରି ମୂଲ୍ୟ, 42 ଲେମ୍ବୁର ଏଠି ବିକ୍ରି ମୂଲ୍ୟ ନ ଲେଖି ଖାଲି ଦେଇଦେଲି। ବିକ୍ରି ମୂଲ୍ୟ କେତେ ଆମର? 42 ଏକ୍ସ ହେବ। ଗୋଟେ ଯଦି ଏକ୍ସ ହେଲା, 42 ଲେମ୍ବୁର ବିକ୍ରି ମୂଲ୍ୟ 42। 8ଟି ଲେମ୍ବୁର କେତେ ହେବ? କାହିଁକି 8 ଲେମ୍ବୁର କ୍ଷତି ହେଇଛି। ଲେମ୍ବୁର ବିକ୍ରି ମୂଲ୍ୟ ଆମର 8 ଏକ୍ସ। କାହିଁକି 8ଟି ଧରିଲେ ନା, 8ଟା କ୍ଷତି ହେଇଛି। ତାହେଲେ କ୍ଷତିର ପରିମାଣ କେତେ ହେଇଛି? 8ଟା ହେଇଛି। କ୍ଷତିର ପରିମାଣ ଆମର 8 ଏକ୍ସ, ଏଇଟା ହୋଇଛି 8 ଏକ୍ସ ଟଙ୍କା। କେତେ ଆମର ହେଇଛି ଆମର ଏ ଟଙ୍କା ସବୁ 42 ଏକ୍ସ ଟଙ୍କା। ଆଉ 42 ଲେମ୍ବୁର ଦାମ, 8 ଲେମ୍ବୁର ଦାମ ହେଲା 8 ଏକ୍ସ ଟଙ୍କା। ତାହେଲେ କ୍ଷତିର ପରିମାଣ ହେଉଛି ଏକ୍ସ। ଏଇଟା ଆମର, ଏଇଟା କ୍ଷତି ହେଇଛି ଆମର। ତାହେଲେ ଆମର କ୍ରୟ ମୂଲ୍ୟ କେମିତି ପାଇବା ଆମେ? ବିକ୍ରି ମୂଲ୍ୟ ପାଇଗଲେ, ଏଇଟା କ'ଣ ପାଇଛନ୍ତି ଆମର? ଏଠି କ୍ଷତି ପାଇଗଲେ। ତ କ୍ରୟ ମୂଲ୍ୟ କ'ଣ ହେବ? ଦୁଇଟା ମିଶେଇଦେଲେ ପାଇଯିବା। ଏଥିରେ କ'ଣ ଅଛି? ବିକ୍ରି ମୂଲ୍ୟ, ଏତିକି ଆମର କ୍ଷତି। ତାହେଲେ କ୍ରୟ ମୂଲ୍ୟ ଅଧିକ ନିହାତି ହେଇଛି। ତାହେଲେ କ୍ରୟ ମୂଲ୍ୟ କେତେ ପାଇବା ଆମର ନା ବିକ୍ରି ମୂଲ୍ୟ ପ୍ଲସ୍ କ୍ଷତି ଯେଉଁଟା ହେଇଛି, ଆମର କ୍ରୟ ମୂଲ୍ୟ ପାଇଗଲେ। କ୍ରୟ ମୂଲ୍ୟ କେତେ? ବିକ୍ରି ମୂଲ୍ୟ ପାଇଛନ୍ତି 42 ଏକ୍ସ ଟଙ୍କା, ନ ଲେଖିଲେ ପଛ ଲେଖିଲେ ଚଳିବ। କ୍ଷତି ହେଇଛି ଆମର 8 ଏକ୍ସ ଟଙ୍କା। ଟୋଟାଲ୍ କେତେ ଆମର ହେଲା ନା 50 ଏକ୍ସ ଟଙ୍କା। କେତେ ଆମର ହେଲା? 50 ଏକ୍ସ ଟଙ୍କା ଆମର କ'ଣ ହେଇଛି? ଟୋଟାଲ୍ କ୍ରୟ ମୂଲ୍ୟ ପାଇଗଲେ। 42ଟା ଆମର ଲେମ୍ବୁର ବିକ୍ରୟ ମୂଲ୍ୟ ହେଲା 42 ଟଙ୍କା, 42 ଏକ୍ସ, 8ଟା ହେଲା ଆମର 8 ଏକ୍ସ, କ୍ରୟ ମୂଲ୍ୟ ପାଇଗଲେ ଆମର 50 ଏକ୍ସ। ବର୍ତ୍ତମାନ ପାଇବା ଆମେ ଶତକଡ଼ା କ୍ଷତି। ଆମେ ଶତକଡ଼ା କ୍ଷତି ପାଇଯାଇଛନ୍ତି, ଶତକଡ଼ା କ୍ଷତି ପାଇଯାଇଛନ୍ତି, ଆମେ କ୍ଷତି ପାଇଯାଇଛନ୍ତି। ଏଠି କ୍ରୟ ମୂଲ୍ୟ ପାଇଗଲେ। ଶତକଡ଼ା କ୍ଷତି କେମିତି ପାଇବା? ଶତକଡ଼ା କ୍ଷତି କେମିତି ପାଇବା? ସୂତ୍ର ପକାଇଦେବା। ଶତକଡ଼ା କ୍ଷତି ନା କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। କ୍ଷତି କମ ରହିଛି 8 ଏକ୍ସ, କ୍ରୟ ମୂଲ୍ୟ ପାଇଲେ ଆମେ 50 ଏକ୍ସ ଇଣ୍ଟୁ 100। ଏଇଠି କଟେଇ ଦେଇପାରିବା। ଆମର କେତେ ଆମର ହେଲା? 8 ଦୁନେ 16, 16। କାହିଁ ପାଇଲାନି? ଏକ୍ସ ଏକ୍ସ ମଧ୍ୟ କଟିଯିବ। ଏଠି ଏକ୍ସ ଏକ୍ସ କଟିଗଲା। 50 ଦୁନେ 100, 8 ଦୁନେ 16। କ'ଣ ପାଇଲେ? ଶତକଡ଼ା ଯେହେତୁ ବାହାର କରୁ, ଶତକଡ଼ା କ୍ଷତି 16 ଶତକଡ଼ା। ଅତଏବ ଆମର ଶତକଡ଼ା କ୍ଷତି ସମାନ 16 ପାଇଗଲେ। 2 ନମ୍ବର କମ୍ପ୍ଲିଟ୍। ଭଲ ଭାବେ ଦେଖିନିଅ। 3 ନମ୍ବର, 3 ନମ୍ବରରେ ରହିଛି, ଜଣେ ଦୋକାନୀ 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରୟ କଲେ। 5ଟି କିଣା ଦାମରେ 4ଟି ଲେମ୍ବୁ ବିକ୍ରି କଲେ, ଶତକଡ଼ା କେତେ ଲାଭ ବା କ୍ଷତି ହେଇଛି? ତେବେ କ'ଣ ହେଉଛି ନା 5ଟି ଲେମ୍ବୁର କିଣା ଦାମରେ 4ଟି ଲେମ୍ବୁ ବିକ୍ରି କରିଛନ୍ତି। 5ଟି ଲେମ୍ବୁ କିଣିଲେ, ସେ ଯେଉଁ ଯେତିକି ଟଙ୍କାରେ କିଣିଛନ୍ତି, 4ଟି ଲେମ୍ବୁ କ'ଣ କରୁଛନ୍ତି? ବିକ୍ରି କରିଛନ୍ତି। ତାହେଲେ କେତେ ବିକ୍ରି ଦାମ, କେତେ କ୍ରୟ ଦାମ ଜାଣିନାହାନ୍ତି। ପ୍ରଥମେ ମନେକର ଏଠି କ'ଣ କରିବା ନା 5ଟି ଲେମ୍ବୁ 4ଟି ଲେମ୍ବୁ ଲସାଗୁ ନେଇଯିବା। କ'ଣ ନେଇଯିବ ଆମର? ଏଇ ଅଙ୍କ ସପ୍ତମ ଶ୍ରେଣୀରେ କରିଥିଲି। 5 ଆଉ 4 ଲସାଗୁ ନେଇକି ସମାଧାନ କଲେ ଏଇଟା ହେବ। ପ୍ରଥମେ କ'ଣ କରିବା ନା 5 4ର ଲସାଗୁ ନେବା। 5 ଓ 4ର ଲସାଗୁ, ଲସାଗୁ କେତେ କଟିବ ନାହିଁ, ଗୁଣ ଦେବା। କେତେ ହେଲା? 20। ଆମେ ମନେକର କ'ଣ କରିବା? ମନେକର 5ଟି ଲେମ୍ବୁର କିଣା ଦାମ ହେଲା 20 ଏକ୍ସ। 20 ଲସାଗୁ ନେଇଛନ୍ତି, ଏଇଟା ଏକ୍ସ ଧରିବା। ମନେକର 5ଟି ଲେମ୍ବୁର କିଣା ଦାମ ସମାନ 20 ଏକ୍ସ। ତାହେଲେ ଗୋଟେ ଲେମ୍ବୁର କିଣା ଦାମ ହେବ କ'ଣ? ଏକଟି ଲେମ୍ବୁର କିଣା ଦାମ ହେବ କେତେ ନା 20 ଏକ୍ସ ବାଇ 5। ଏଟା କଟିଯିବ, କଟିଲେ କେତେ ଆମର ହେଲା? 4 ଏକ୍ସ। ତାହେଲେ ଗୋଟେ ଲେମ୍ବୁର କିଣା ଦାମ ହେଲା 4 ଏକ୍ସ। ସେହିପରି 4ଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ଆମର? 5। ବିକ୍ରି ମୂଲ୍ୟ 5ଟି, 4ଟି ଲେମ୍ବୁର ବିକ୍ରି, 5ଟି ଲେମ୍ବୁ କିଣୁଛି, ତାହେଲେ କେତେ ଧରିବା? ସେ 20 ଏକ୍ସ ଧରିବା। ତାହେଲେ ଏକଟି ଲେମ୍ବୁର ବିକ୍ରି ମୂଲ୍ୟ କେତେ ହେବ? 20 ଏକ୍ସ ବିଭକ୍ତକ 4 ସମାନ କେତେ ହେବ? କଟିଗଲେ ହେବ 5 ଏକ୍ସ। ତାହେଲେ ଗୋଟିଏ ଲେମ୍ବୁର କିଣା ଦାମ ହେଉଛି 4 ଏକ୍ସ, ଆଉ ଗୋଟିଏ ଲେମ୍ବୁର ବିକ୍ରି ମୂଲ୍ୟ ପାଇଗଲେ ଆମେ 5 ଏକ୍ସ। କିଣା ଦାମ 4 ଏକ୍ସ, ବିକ୍ରି ମୂଲ୍ୟ ହେଉଛି 5 ଏକ୍ସ। ଲାଭ ହେଇଛି ନା କ୍ଷତି ହେଇଛି ଆମେ ଜାଣିପାରୁଛୁ। ନିଶ୍ଚୟ ତ ଲାଭ ହେଇଛି। ଟଙ୍କା 1 ଏକ୍ସ ଲାଭ ହେଇଛି ବା ଏକ୍ସ ଲାଭ ହେଇଛି। ତେବେ ଲାଭ କ'ଣ କରିବା ଏଠି?
ବାହାର କରିନେବା। ଲାଭ ସମାନ, ସୂତ୍ର ଜାଣିଛନ୍ତି, ଲେଖିବା ଦରକାର ନାହିଁ। ଲାଭ ସମାନ ବିକ୍ରି ମୂଲ୍ୟ ଫେରାଣ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ଆମର 5x, ଫେରାଣ କ୍ରୟ ମୂଲ୍ୟ ହେଲା 4x, ସମାନ ହେଲା 1x ବା କେବଳ ଏକ୍ସ। ଯଦି ଶତକଡ଼ା ଲାଭ ପଚାର, ଶତକଡ଼ା ଲାଭ ପଚାର, ଶତକଡ଼ା ଲାଭ ବା କ୍ଷତି ହେଇଛି। ଆମର ତ କ୍ଷତି ହେଇନାହିଁ, ଲାଭ ହେଇଛି। ଶତକଡ଼ା ଲାଭ ସମାନ ଲାଭ, ସୂତ୍ର ପକାଇବା, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଉପରେ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ହେଇଛି ଆମର ଏକ୍ସ ବିଭକ୍ତକ କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ଆମର ହେଉଛି 4x ପାଇଛନ୍ତି। ଏଠି ଲେଖିବା 4x into 100। ଏଠି ଆମର ଏକ୍ସ ଏକ୍ସ କଟିଯିବ, 4 କଲେ ପାଇବା ଆମେ 25 ଶତକଡ଼ା ବାହାର। ଶତକଡ଼ା ସମାନ 25 ଶତକଡ଼ା, 25 ଶତକଡ଼ା ପାଇଗଲେ। ଅତଏବ ନିର୍ଣ୍ଣୟ ଲାଭ ସମାନ 25, 25 ଶତକଡ଼ା। ବୁଝିଗଲା? ଏବେ ପ୍ରଥମେ କ'ଣ କଲେ ଆମେ? 5 4 ନେଇଗଲେ, ଲସାଗୁ ନେଇଗଲେ। ଲସାଗୁ ନେଇଗଲା ପରେ ପାଞ୍ଚଟି ଲେମ୍ବୁର କିଣା ଦାମ କେତେ ପାଇଗଲେ? ଚାରିଟି ଲେମ୍ବୁର ବିକ୍ରି ମୂଲ୍ୟ 5 ହେଉଛି ବାହାର କରିକି ଆମେ ପାଇଗଲେ କିଣା ମୂଲ୍ୟ, ବିକ୍ରି ମୂଲ୍ୟ ପାଇଗଲେ। ଯେହେତୁ 4 ଟଙ୍କାରେ କିଣିଛି, 5x ବା ବିକିଛି, ଲାଭ ହେଇଛି, ଲାଭ କରିକି ଶତକଡ଼ା ଲାଭ ପାଇଗଲେ ଆମେ। ତିନିର କମ୍ପ୍ଲିଟ୍। 4 ନମ୍ବରକୁ ଯିବା। 4 ନମ୍ବରରେ ରହିଛି, 4 ଟଙ୍କାରେ ପାଞ୍ଚଟି କମଳା କିଣି 5 ଟଙ୍କାରେ ଚାରିଟି କମଳା ବିକ୍ରୟ କଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ ନିର୍ଣ୍ଣୟ କର। ପାଞ୍ଚଟି କମଳାକୁ କ'ଣ କିଣି 5 ଟଙ୍କାରେ, ପାଞ୍ଚଟି କମଳାକୁ 5 ଟଙ୍କାରେ ଚାରିଟି କମଳା ବିକ୍ରୟ କଲେ। ଏଠି କ'ଣ ଦେଖୁଛନ୍ତି ନା, 4 ଟଙ୍କାରେ ପାଞ୍ଚଟି କମଳା ବା ପାଞ୍ଚଟି କମଳାକୁ କେତେ ଟଙ୍କା? 4 ଟଙ୍କା। ପାଞ୍ଚଟି କମଳାକୁ 4 ଟଙ୍କାରେ କ'ଣ କରୁଛନ୍ତି? କିଣୁଛନ୍ତି। ଗୋଟେ କମଳା କେତେ ପାଇଯିବା ଏବେ? ପୁଣି କ'ଣ କରୁଛି ନା, ଚାରୋଟି କମଳା କ'ଣ କରୁଛି? 5 ଟଙ୍କାରେ ବିକ୍ରି କରୁଛନ୍ତି। ତାହେଲେ ଗୋଟେ କମଳା ପାଇଯାଏ ବିକ୍ରି ମୂଲ୍ୟ। ଏଠି କ୍ରୟ ମୂଲ୍ୟ ପାଇଗଲେ, ବିକ୍ରି ମୂଲ୍ୟ ପାଇଗଲେ। ଏଇଭଳି ଭାବରେ କରିନେବା। ପାଞ୍ଚଟି କମଳାର କ୍ରୟ ମୂଲ୍ୟ କେତେ? 4 ଟଙ୍କା। ତାହେଲେ ଏକଟି କମଳାର କ୍ରୟ ମୂଲ୍ୟ କେତେ ଟଙ୍କା ପାଇଲେ ଆମେ? 4 ବିଭକ୍ତକ 5 ଟଙ୍କା। ତାହେଲେ ଗୋଟେ କମଳା କ୍ରୟ ମୂଲ୍ୟ ପାଇଗଲେ। ପୁଣି ପ୍ରଶ୍ନ ରହୁଛି କ'ଣ? ଚାରୋଟି କମଳାର ଆମର କ'ଣ ବିକ୍ରି ମୂଲ୍ୟ ରହୁଛି? କ'ଣ ରହୁଛି ଆମର ଏଠି? ବିକ୍ରି ମୂଲ୍ୟ ସମାନ କେତେ ଟଙ୍କା ହେଉଛି? 5 ଟଙ୍କା। ତାହେଲେ ଏକଟି କମଳାର ବିକ୍ରି ମୂଲ୍ୟ 5 ବିଭକ୍ତକ 4। କିଣୁଛନ୍ତି ଆମେ 4 ବିଭକ୍ତକ 5 ଟଙ୍କାରେ, ବିକୁଛନ୍ତି ଆମେ 5 ବିଭକ୍ତକ 4 ଟଙ୍କା। ଏଠି ଲାଭ ହେଉଛି ନା କ୍ଷତି ହେଉଛି? ଯେହେତୁ ଟଙ୍କା ଆମେ ଭଗ୍ନାଂଶ ଆକାରରେ ଦେଇଛେ, ଏଇଟା ବଡ଼ ଭଗ୍ନାଂଶ, ସାନ ଭଗ୍ନାଂଶ କୋଉଠି ଜାଣିବେ? ଏଇଟା ହର ହେଉଛି ସାନ, ତାହେଲେ କ'ଣ ବଡ଼ ଭଗ୍ନାଂଶ? 4 ବିଭକ୍ତକ 5 ଭାଗରୁ 4 ଭାଗ ନା 4 ଭାଗରୁ 5 ଭାଗ, କେଉଁଟା ବଡ଼ ହେଉଛି ଆମର? ଏଇଟା ବଡ଼ ନା? ହର ଯାହାର ସାନ, ସେଟା ଭଗ୍ନାଂଶଟା ଆମର କ'ଣ ବଡ଼, ଆମେ ଜାଣିଛନ୍ତି। ସେଥିପାଇଁ କ'ଣ କଲେ ନା, ଯେତିକି ବିକ୍ରୟ ମୂଲ୍ୟ ଆମର କ'ଣ ଅଧିକ ହେଉଛି, ତାହେଲେ ନିଶ୍ଚୟ ଏଠି କ'ଣ ହେଇଛି ଆମର? ଲାଭ ହେଇଛି। ଏଠି କ'ଣ ହେଇଛି ଆମର? ଲାଭ। ଲାଭ ସମାନ ବିକ୍ରି ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରି ମୂଲ୍ୟ ହେଲା 5 ବିଭକ୍ତକ 4, ଫେଡ଼ାଣ କ୍ରୟ ମୂଲ୍ୟ ପାଉଛନ୍ତି 4 ବିଭକ୍ତକ 5। ଫେଡ଼ାଣ କରିନେବା, ତାହେଲେ ଲସ୍ ହେବ 20। ଏଟା ହେଲା 5 5 25, ଫେଡ଼ାଣ 4 4 16। ଟଙ୍କା ପଛରେ ଲେଖି ନେବା। ହେଲା 20କୁ 20 ରହିଲା, 25 ରହିଲା ଆମର 9, 9 ବାଇ 20 ଟଙ୍କା। ତ ଲାଭ କେତେ ଆମର ହେଉଛି? 9 ବିଭକ୍ତକ 20 ଟଙ୍କା। ଏଇଟା ପ୍ରଶ୍ନର ଶତକଡ଼ା ଲାଭ। ଶତକଡ଼ା ଲାଭ ସମାନ, ସୂତ୍ର ଜାଣିଛନ୍ତି, ପକେଇଦେବା ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ କେତେ ପାଇଛନ୍ତି ଆମେ ନା 9 ବିଭକ୍ତକ 20 ପାଇଲେ। 9 ବିଭକ୍ତକ 20। କ୍ରୟ ମୂଲ୍ୟ କେତେ ପାଇଛନ୍ତି? 4 ବିଭକ୍ତକ 5 ପାଇଛନ୍ତି। ଗୋଟେ ଏଥିର ପାଇଲେ 4 ବିଭକ୍ତକ 5 ଇଣ୍ଟୁ 100। ଏଟା 9 ବିଭକ୍ତ 20 ଗୋଟେ ଭଗ୍ନାଂଶ, 4 ବିଭକ୍ତ 5 ଗୋଟେ ଭଗ୍ନାଂଶ। ପ୍ରଥମ ଭଗ୍ନାଂଶଟା ସ୍ଥିର ରହିବ, 9 ବିଭକ୍ତ 20 ସ୍ଥିର ରହିଲା। ଏଇଟା କ'ଣ, ଏଇ ଭଗ୍ନାଂଶ କ'ଣ ହେଇଛି ଆମର? ଓଲଟିଯିବ, 5 ବିଭକ୍ତକ 4 ହେଇଯିବ, ଇଣ୍ଟୁ 100। ବର୍ତ୍ତମାନ ବି କଟେଇଦେବା ଆମେ, ଆଉ କୋଉଟା କଟୁନାହିଁ। ଏବେ ଗୁଣିଦେବା। 5 5 25, 25 9 225 ବିଭକ୍ତକ 4 ଶତକଡ଼ା। ଶତକଡ଼ା ଯେଉଁ ବାହାର କରିଛନ୍ତି, ଆଉ ତାକୁ କ'ଣ କଲେ? ମିଶ୍ର ଭଗ୍ନାଂଶ କରିଦେଲେ ପାଇବା ଆମେ 4 ପଞ୍ଚା 20, 4 ଆଉ ରହିଲା 25, 4 24, 56। ତ ଏଇଟା ମିଶ୍ର କରିବା ପାଇଁ ମନେ ମନେ ନକରି ରଫ୍ରେ କରିନେବା। ଏଇଟା ରଫ୍ ମନେକର କରିନେବା। 225ରେ ଆମେ କ'ଣ କରିବା? ଆମେ ହରିବା 4, 4 ପଞ୍ଚା 20, 2 25, ପୁଣି ପରେ 4 16 24, ଏଠି ଦଶମିକ ପଡ଼ିଯିବ। 10 ପଡ଼ିଲା ମାନେ କେତେ ହେବ? ଏଠି 10 ହେଇଗଲା। 4 ଦୁନେ 8, 2, ଦଶମିକ ଯେହେତୁ ପଡ଼ିଛି ଆଉ ଗୋଟେ ଶୂନ ବସିବ। 4 ପଞ୍ଚା 20। କେତେ କେତେ ପାଇଲେ ନା 56.25। କେତେ ପାଇଲେ? ସେତିକି ଶତକଡ଼ା। ଏହାକୁ ଯଦି ଆମେ ଭଗ୍ନାଂଶରେ ରଖିବା, 25 କେତେ ଆମର ହେଉଛି ନା 25 ବିଭକ୍ତକ 100 ବା 1 ବିଭକ୍ତକ 4। କେତେ ପାଇବା ଆମେ ଶତକଡ଼ା କଲେ? 56.25 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କରିବା, 56.1 ବିଭକ୍ତ 4 ଶତକଡ଼ା। ଇଏ ଆନ୍ସର୍ ଠିକ୍, ଇଏ ବି ଠିକ୍। ତେବେ ଆମର ଏଇଟା ଆମର ରଫ୍ 4 ନମ୍ବର କମ୍ପ୍ଲିଟ୍। 5 ନମ୍ବରକୁ ଯିବା। 5 ନମ୍ବର, ଆମ୍ବ କୋଡ଼ି 30 ଟଙ୍କାରେ କିଣି ଡଜନ 24 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? 20 ଦାମ 20ଟି ଆମ୍ବ, 20ଟାକୁ 30 ଟଙ୍କାରେ କ'ଣ କିଣିଲେ? 20ଟା ଦାମ ହେଲା 30 ଟଙ୍କା। ଡଜନ ଅର୍ଥ 12ଟି, ଡଜନ ଅର୍ଥ 12ଟି 24 ଟଙ୍କାରେ ବିକିଲେ ତାର ଲାଭ କେତେ? ପ୍ରଥମ କରି 20ଟାକୁ 30 ଟଙ୍କାରେ କିଣୁଛନ୍ତି, ଗୋଟେରେ କେତେ ଆଗେ ବାହାର କରି ନେବା। 20ଟି ଆମ୍ବର କ୍ରୟ ମୂଲ୍ୟ କେତେ ପାଉଛନ୍ତି ଆମେ? 30 ଟଙ୍କା। ତାହେଲେ ଏକଟି ଆମ୍ବର କ୍ରୟ ମୂଲ୍ୟ କେତେ ପାଇବା ଆମେ? 30 ବିଭକ୍ତକ 20, କଟିଗଲେ 3 ବିଭକ୍ତକ 2 ଟଙ୍କା। ତା ଗୋଟିଏ ଆମ୍ବର କ୍ରୟ ମୂଲ୍ୟ ପାଇଲେ 3 ବିଭକ୍ତକ 2 ଟଙ୍କା କ୍ରୟ ମୂଲ୍ୟ ପାଇଗଲେ। ପ୍ରଶ୍ନ ଅନୁସାରେ ରହୁଛି 12ଟି ଆମ୍ବର ବିକ୍ରୟ ମୂଲ୍ୟ, 12ଟି ଆମ୍ବ ବିକ୍ରୟ ମୂଲ୍ୟ 24 ଟଙ୍କା। ଏଠି କଡ଼ ବାଁ ପଟରେ ଟ ଲେଖିବା କଥା, ବାଁ ପଟେ ଲେଖିଦେବା। ତାହେଲେ ଏକଟି ଆମ୍ବର ବିକ୍ରୟ ମୂଲ୍ୟ କେତେ ପାଇବା ଆମେ? 24 ବିଭକ୍ତକ 12, କଟିଯିବ, ଏଟା ଆମର ହେଲେ 2 ଟଙ୍କା। ଡାହାଣ ପଟେ ଲେଖିଲେ ଟଙ୍କା ଲେଖିବା, ବାଁ ପଟେ ଲେଖିଲେ ଟ ଲେଖିଦେଲେ ଚଳିବ। ଟଙ୍କା। ପ୍ରଥମ ଏଠି ରହିଛି କ'ଣ ପାଇଗଲେ? ବିକ୍ରି ମୂଲ୍ୟ 2 ଟଙ୍କା, କ୍ରୟ ମୂଲ୍ୟ ପାଇଲେ 3 ବିଭକ୍ତକ 2। ତେବେ ଆମର କ୍ରୟ ମୂଲ୍ୟ 3 ବିଭକ୍ତ 2 ଟଙ୍କା, ବିକ୍ରି ପାଇଲେ ଆମେ 2 ଟଙ୍କା। 2 ଟଙ୍କା ପାଇଁ ଏଠି ଭଗ୍ନାଂଶ ଯେହେତୁ ଦେଇଛି, ଏହାକୁ ଯଦି ଆମେ ଟଙ୍କାରେ ପ୍ରକାଶ କରିବା କେତେ ହେବ? 2 କେ 2 ଆଉ ରହିଲା 1, 2 ପଞ୍ଚା, 1 ଟଙ୍କା 50 ପଇସା। ଏଟା 1 ଟଙ୍କା 50 ପଇସା। ତାହେଲେ କ୍ରୟ ମୂଲ୍ୟ ହେଉଛି 1 ଟଙ୍କା 50 ପଇସା, ବିକ୍ରି ମୂଲ୍ୟ ହେଉଛି 2 ଟଙ୍କା। ଲାଭ ତ ନିଶ୍ଚିତ ହେଇଛି। ଲାଭ ସମାନ 2 ଟଙ୍କା ଫେଡ଼ାଣ 1 ଟଙ୍କା 50 ପଇସା, ଆଉ ହେଲା 50 କ'ଣ ଆମର ପଇସା, ଏଇଟା କ'ଣ ହେଉଛି ଟଙ୍କା ନୁହେଁ, 50 ପଇସା ଆମର ଲାଭ ହେଇଛି। ଯେହେତୁ 50 ପଇସା ହେଲା, ଶତକଡ଼ା ଲାଭ ଦରକାର ଆମର। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭ ହେଇଛି 50 ପଇସା, 50 ପଇସା ରଖି ପଛରେ କରିବା। କ୍ରୟ ମୂଲ୍ୟ ଆମର ରହୁଛି କେତେ? 1.5 ଟଙ୍କା ବା 1.5 ଟଙ୍କା ଯାହା 150 ପଇସା ସେୟା ଇଣ୍ଟୁ 100। କଟିଦେବା, ଶୂନକୁ ଶୂନ କଟେଇଦେବା। 5 କଟିଲେ 5 ତିରି 15, 5 ଦୁନେ 10। ଏଇଟା କେତେ ଆମର ହେଉଛି ନା 100 ବିଭକ୍ତକ 3। ଏଠି ଲେଖିଦେବା 100 ବିଭକ୍ତକ 3। ଯେହେତୁ ଭଗ୍ନାଂଶକୁ କଲେ ଆମେ ଅପ୍ରକୃତ ଭଗ୍ନାଂଶ କରିବା। 3 3 33, ଆଉ ରହିଲା 1 ବୋଲା 1 ବିଭକ୍ତକ 3 ଶତକଡ଼ା, 33.1 ବିଭକ୍ତକ 3 ଶତକଡ଼ା। ତ ଲାଭ ପାଇଁ କେତେ ପାଇଲେ ଆମେ? 33.13 ଶତକଡ଼ା ଲାଭ ହେଇଗଲା। 5 ନମ୍ବର କମ୍ପ୍ଲିଟ୍। ଅତଏବ ଦେଲେ ମଧ୍ୟ ଚଳିବ। ଅତଏବ ନିର୍ଣ୍ଣୟ ଲାଭ ହେଲା 33.13 ଶତକଡ଼ା। ବର୍ତ୍ତମାନ ଆମର ସରିଗଲା 5 ନମ୍ବର। 6 ନମ୍ବରକୁ ଯିବା। 6 ନମ୍ବର ହେଇଛି, ଜଣେ ପରିବା ଦୋକାନୀ ଦୁଇ ପ୍ରକାର କାକୁଡ଼ି କୁଇଣ୍ଟାଲ ପ୍ରତି 500 ଟଙ୍କା ଆଉ 400 ଟଙ୍କାରେ କିଣି ଉଭୟକୁ ସମ ପରିମାଣରେ ମିଶାଇ କିଗ୍ରା ପ୍ରତି କେତେରେ ବିକ୍ରୟ କଲେ ତାର 25 ଲାଭ ହେବ? ଜଣେ ଦୋକାନୀ କୁଇଣ୍ଟାଲ ଅର୍ଥ 100 କେଜି, 100 କେଜିକୁ ଗୋଟେ 100 କେଜିକୁ 500 ଟଙ୍କାରେ କିଣିଲେ, ଆଉ ଥରେ 100 କେଜିକୁ 400 ଟଙ୍କାରେ କିଣିଲେ, ସେ ଦୁଇଟାକୁ ମିଶାଇ ଦେଲେ କେତେ ଟଙ୍କା ତାର ଟୋଟାଲ ହେଲା? 2 କୁଇଣ୍ଟାଲକୁ 5 4 900 ଟଙ୍କାରେ କିଣିକି ସମ ପରିମାଣରେ ମିଶାଇକି ତାକୁ କେତେ ଦରରେ ବିକ୍ରୟ କଲେ ତାଙ୍କର 25 ଲାଭ ହେବ? ନିହାତି ଅଧିକ ରେଟ୍ରେ ନିଶ୍ଚୟ ବିକିଥିବ। କେତେ ରେଟ୍ରେ ବିକିଥିଲେ 25 ଲାଭ ହେବ? ଆମେ ଏଇଭଳି ବାହାର କରିନେବା। କ'ଣ ବାହାର? ଦୁଇ ପ୍ରକାର କାକୁଡ଼ି, ଗୋଟେ 500 ଟଙ୍କାର, ଗୋଟେ 400, ଦୁଇ ପ୍ରକାର କାକୁଡ଼ିର ମୋଟ କ୍ରୟ ମୂଲ୍ୟ 500 ଟଙ୍କା ପ୍ଲସ୍ 400 ଟଙ୍କା ସମାନ କେତେ ହେଲା? 900 ଟଙ୍କା। ତାହେଲେ ଲାଭ ଆମର କେତେ ହେଇଛି? ଲାଭ ରହିଛି 25 ଶତକଡ଼ା। ଲାଭକୁ କ୍ରୟ ମୂଲ୍ୟ ଲାଭ 900 ଟଙ୍କାରେ କିଣିବାରୁ 25 ଟଙ୍କା ଲାଭ ହେଇଛି। 100 ଟଙ୍କାରେ 25 ଟଙ୍କା ହେଲେ 900 ଟଙ୍କାରେ କେତେ ଲାଭ ହେବ? ତା ଲାଭର ପରିମାଣ ସୂତ୍ର ପକାଇଦେବା ଆମେ ଏଠି ନା ମୋଟ କ୍ରୟ ମୂଲ୍ୟର, ମୋଟ କେତେ? ମୋଟ କ୍ରୟ ମୂଲ୍ୟର 25 ଶତକଡ଼ା କ୍ରୟ ମୂଲ୍ୟର, ର ଅର୍ଥ ଗୁଣନ, କ୍ରୟ ମୂଲ୍ୟ କେତେ ପାଇଛନ୍ତି? 900। 900ର 25 ଶତକଡ଼ା ଅର୍ଥ 25 ବିଭକ୍ତକ 100। କଟେଇଦେଲେ ଆମେ 9 0 0, 25 ନମ୍ବର ହେଲା 225 ଟଙ୍କା। ତା ଲାଭ କେତେ ଆମ ପରିମାଣ ହେଲା? 225 ଟଙ୍କା ଲାଭ ହେଇଗଲା। ତା 900 ଟଙ୍କା ଯଦି କିଣିବା, 225 ଟଙ୍କା ଲାଭ ହେଇଗଲା। ତ ବିକ୍ରି ମୂଲ୍ୟ କେତେ ପାଇବା ଆମେ? ସାଙ୍ଗେ ସାଙ୍ଗେ ପାଇଯିବା ବିକ୍ରି ମୂଲ୍ୟ। ବିକ୍ରି ମୂଲ୍ୟ କେତେ ପାଇବ ନା ଲାଭ ପ୍ଲସ୍ କ୍ରୟ ମୂଲ୍ୟ। ଲାଭ ସହିତ କ୍ରୟ ମୂଲ୍ୟ ମିଶାଇଦେଲେ ଆମେ ଲାଭ କେତେ? 225 ଟଙ୍କା। କ୍ରୟ ମୂଲ୍ୟ କେତେ ପାଇଛନ୍ତି? 900 ଟଙ୍କା ପାଇଛନ୍ତି। 900 ଟଙ୍କା ଟୋଟାଲ କେତେ? 900 225 ହେଲା ଆମର 25 ଟଙ୍କା, 900 ଟଙ୍କା ତାଙ୍କର ହେଲା ଆମର ନା 1125 ଟଙ୍କା। ତାହେଲେ ବିକ୍ରି ମୂଲ୍ୟ ପାଇଗଲେ। ତାହେଲେ ପ୍ରଥମ ପ୍ରଶ୍ନ ରହିଛି, ସମପରିମାଣ ମିଶାଇ କିଗ୍ରା ପ୍ରତି କେତେ ଦରରେ ବିକ୍ରି କରିବା? ଗୋଟେ କେଜିର ପରିମାଣ କେତେ ଆମେ ବାହାର କରିବା। ପ୍ରଥମେ 200 କେଜି କାକୁଡ଼ି ବିକ୍ରି ମୂଲ୍ୟ ଆମର 1125 ଟଙ୍କା। ତାହେଲେ ଆମର 1 କେଜି ପଚାରିଛି। 1 କିଗ୍ରା କାକୁଡ଼ିର ବିକ୍ରି ମୂଲ୍ୟ ସମାନ 1125 ବିଭକ୍ତକ 200। କଟିବ ଦେଖିବା କେମିତି। 5ରେ କଟିବ, 25ରେ ମଧ୍ୟ କଟି ଦେଇପାରିବା। 25 ଅଷ୍ଟା 200, 25ଟା କେତେ ହେବ? 25 ଚଉ 100, ଆଉ ରହିଲା 12, 25 ପଞ୍ଚା 125। କେତେ ଆମର ହେଉଛି? 45 ବିଭକ୍ତକ 8। ଏହାକୁ ଯଦି ଆମେ ମିଶ୍ର କରିଦେବା, 8 ପଞ୍ଚା 40, 5 ବିଭକ୍ତକ 8 ଟଙ୍କା। ଏ ଟଙ୍କା ପଇସା 5 ଟଙ୍କା ଆଉ କେତେ ପଇସା? 20 ଭାଗରୁ ଗୋଟେ ଟଙ୍କାକୁ 8 ଭାଗ କରି 5 ଭାଗ ନେବା, ଏତେ କରିବା କଷ୍ଟ ହେବ। ତାହେଲେ 5.5 ବିଭକ୍ତକ 8 ଟଙ୍କା। ଅତଏବ 1 କିଗ୍ରା କାକୁଡ଼ିର ବିକ୍ରି ମୂଲ୍ୟ ସମାନ 5.5 ବିଭକ୍ତକ 8 ଟଙ୍କା। 6 ନମ୍ବର କମ୍ପ୍ଲିଟ୍। 7 ନମ୍ବର ଯିବ। 7 ନମ୍ବର ରହିଛି, ଜଣେ ବ୍ୟବସାୟୀ 1000 ଅଣ୍ଡା କିଣିଲା, ସେଥିରୁ 90ଟି ଅଣ୍ଡା ପଚିଗଲା। ଅବଶିଷ୍ଟ ଅଣ୍ଡାକୁ ପ୍ରତି ଡଜନ 9 ଟଙ୍କା 60 ପଇସାରେ ବିକ୍ରି କରି 1200 ଟଙ୍କା କ୍ଷତି କଲା। ବ୍ୟବସାୟୀ କେତେ ଟଙ୍କା ଦେଇ ଅଣ୍ଡା ଗୁଡ଼ିକୁ କିଣିଥିଲା ନିର୍ଣ୍ଣୟ କର। 1000ଟି ଅଣ୍ଡା କିଣିଲା, 90ଟି ପଚିଗଲା, ଆଉ କେତେଟି ରହିଲା? ପ୍ରଥମେ କେତେଟା ଅଣ୍ଡା ରହିଲା ଫେରିଦେବା ପ୍ରଥମେ। ସେ ପୁଣି ଡଜନ ଅର୍ଥ 12ଟିକୁ ବିକ୍ରି କରୁଛି 9 ଟଙ୍କା 60ରେ। ତାହେଲେ ଗୋଟିଏ ଅଣ୍ଡା ଦାମ କେତେ ବାହାର କରିଦେବା। ଏଇଭଳି କରିନେବା ଆଗେ। ଜଣେ ବ୍ୟବସାୟୀ ଅଣ୍ଡା କିଣିଲା ସମାନ 1000ଟି କିଣିଛି, ପଚିଗଲା କେତୋଟି ଆମର? 90ଟି, ଆଉ ରହିଲା 1000 ଫେଡ଼ାଣ 90 ସମାନ 910ଟି। ଫେର 910 ପାଇଗଲା। ସେ ପ୍ରଶ୍ନ ଅନୁସାରେ 1 ଡଜନ 12ଟି ଅଣ୍ଡାକୁ ବିକ୍ରି କଲା। 1 ଡଜନ ବା 12ଟି ଅଣ୍ଡାର ବିକ୍ରି ମୂଲ୍ୟ ଆମର ରହୁଛି 9 ଟଙ୍କା 60 ପଇସା। ଏଠି ଟଙ୍କା ଏଠି ଲେଖିଦେଲେ। ତେବେ ଆମର 12ଟି ଅଣ୍ଡାଟା ବିକ୍ରି ମୂଲ୍ୟ 9 ଟଙ୍କା 60 ହେଲେ ଏକଟି ଅଣ୍ଡାର ବିକ୍ରି ମୂଲ୍ୟ କେତେ ହେବ? 9 ଟଙ୍କା 60 ବିଭକ୍ତକ 12। ଏଟା କଟେଇଦେବା, ଯେହେତୁ ଦଶମିକ ପଡ଼ୁଛି, ଦଶମିକ 12 ଟଙ୍କା 6 80। କେତେ ଆମର ରହୁଛି? 80 ପଇସା। ଏଠି କେତେ ଆମର ରହୁଛି? 0.08। ଏଇଟା କ'ଣ ହେଉଛି ଆମର ପଇସା? 0.08 ପଇସା। ଏଇ ଟଙ୍କା କଡ଼ ଲେଖିଲେ ଚଳିବ। କେତେ 80 ପଇସା ହେଉଛି ଆମର। ତେବେ କ'ଣ ଗୋଟିଏ ଅଣ୍ଡାର ବିକ୍ରି ମୂଲ୍ୟ ହେଲା 80 ପଇସା। ଆମର ଦରକାର କ'ଣ? ଅଣ୍ଡା କେତେ? 910 10 ଅଛି। 910ଟି ଅଣ୍ଡାର ବିକ୍ରି ମୂଲ୍ୟ ସମାନ 910 ଇଣ୍ଟୁ 80 ପଇସା। ଗୁଣିଦେବା ଆମେ, ଗୁଣି ଦେଇକି ଦଶମିକ ପଦରେ ସାଙ୍ଗେ ପିନ୍ଧିଦେବା। 728 ଟଙ୍କା ତାପରେ ଗୁଣି ନେବ। ତାହେଲେ 910ଟି ଅଣ୍ଡାର ବିକ୍ରି ମୂଲ୍ୟ ହେଲା 728 ଟଙ୍କା। ଏଠି ପ୍ରଶ୍ନ ରହିଛି କ୍ଷତି କରିଛି, ବିକ୍ରି କଲା ପରେ କ'ଣ କ୍ଷତି କରିଛି? ତାହେଲେ କ୍ଷତିର ପରିମାଣ କେତେ ଆମର ରହୁଛି? ଆମର 12 ଶତକଡ଼ା ଯଦି କ୍ଷତି ଦେଇଛି ଏବଂ ଆମେ ପାଇଛନ୍ତି କ'ଣ ବିକ୍ରୟ ମୂଲ୍ୟ ପାଇଯାଇଛନ୍ତି, ତ ଆମର କ୍ଷତି ପାଇଯାଇଛନ୍ତି। ଯଦି କ୍ଷତି ବିକ୍ରୟ ମୂଲ୍ୟ ମଧ୍ୟ ପାଇଗଲେ, ବିକ୍ରୟ ମୂଲ୍ୟ କେତେ ପାଇଲେ ଆମେ? 728 ଟଙ୍କା ପାଇଛନ୍ତି। 728 ଟଙ୍କା ବିକ୍ରୟ ମୂଲ୍ୟ, କ୍ଷତିର ପରିମାଣ ହେଉଛି 12 ଶତକଡ଼ା। ତାହେଲେ ଆମର କ୍ରୟ ମୂଲ୍ୟ କେମିତି ପାଇଯିବା? କ୍ରୟ ମୂଲ୍ୟ ସୂତ୍ର ପକାଇଦେବା। କ୍ରୟ ମୂଲ୍ୟ କେମିତି ପାଇବା? କ୍ରୟ ମୂଲ୍ୟ ସମାନ 100 ଇଣ୍ଟୁ ବିକ୍ରୟ ମୂଲ୍ୟ ବିଭକ୍ତକ 100 ଫେରାଣ କ୍ଷତି ସୂତ୍ର ପକାଇ ଦେଇ କରିଦେବା। କ୍ରୟ ମୂଲ୍ୟ ସମାନ 100 ଇଣ୍ଟୁ ବିକ୍ରି ମୂଲ୍ୟ ବିଭକ୍ତକ 100 ଫେଡ଼ାଣ କ୍ଷତି। ପକେଇଦେବା ଏବେ ସୂତ୍ର। 100 ଇଣ୍ଟୁ ବିକ୍ରି ମୂଲ୍ୟ କେତେ ପାଇଛନ୍ତି ଆମେ? 728 ଟଙ୍କା, ବିଭକ୍ତକ 100 ଫେଡ଼ାଣ କ୍ଷତି କେତେ ହେଇଛି ଆମର? 12। ପ୍ରଥମେ ଏଟା କ'ଣ କରିବା ନା ଏଠି 100 ଇଣ୍ଟୁ 728 ରଖିଦେବା, କାହିଁକି ଗୁଣିଲା ବଡ଼ ହେଇଯାଉଛି। 100ରୁ 12 କଲେ ଆମର ରହିବ ଆମର 88। ଏବେ ଦେଖ କଟୁଛି କି ନାହିଁ। ଏଇଟା କଟିଗଲେ ପାଇଯିବା ଆମେ। ଏଟାକୁ 8ରେ ଯଦି କଟେଇବା ଆମେ ପାଇବା 11। ଏଟାକୁ 8 କଲେ 8 9 72, 8 91। ତାହେଲେ 100ରେ 91 ଗୁଣିଲେ ପାଇଲେ 9100 ବିଭକ୍ତକ 11। ଏହାକୁ ଆମେ ମିଶ୍ର ଭଗ୍ନ ଟଙ୍କା ପଇସା ପରିଣତ କରିପାରିବା। 11 ଅଷ୍ଟା 88, 11 ଦୁନେ 11 ସତା ଆର ପଇସା ତୁ ତାକୁ ରଫ୍ରେ କରିଦେବା ଆମେ ଏତିକି ଟଙ୍କା। ତାହେଲେ 9100 ବିଭକ୍ତକ 11, ଆମେ ଯଦି ଟଙ୍କା ପଇସା କରିଦେବା 827 ଟଙ୍କା 27 ପଇସା। ଏତିକି ଆମର କ'ଣ ହେଇଛି? ଅଣ୍ଡା ଗୁଡ଼ିକୁ କିଣିଥିଲା। ବିକ୍ରି କଲା କେତେ ଟଙ୍କାରେ? 800 728 ଟଙ୍କାରେ। 728 ଟଙ୍କାରେ ଆମର ବିକ୍ରି ମୂଲ୍ୟ, କିନ୍ତୁ ପ୍ରକୃତ କିଣିଥିଲେ କେତେ ଟଙ୍କା? 827 ଟଙ୍କା 27। ଅତଏବ କ୍ରୟ ମୂଲ୍ୟ ସମାନ ବ୍ୟବସାୟୀ 827 ଟଙ୍କା 27 ପଇସାରେ କିଣିଥିଲେ ଅଣ୍ଡା ଗୁଡ଼ିକ। ବୁଝିହେଲା? ବର୍ତ୍ତମାନ ଆମର ସରିଗଲା 7 ନମ୍ବର। 8 ନମ୍ବର ଯିବା। 8 ନମ୍ବର ହେଇଛି ସମାନ ବିକ୍ରି ମୂଲ୍ୟର, ସମାନ ବିକ୍ରି ହେଇଛି ଦୁଇଟି ଶାଢ଼ୀର ବିକ୍ରିରେ ଗୋଟିକରେ 25 ଟଙ୍କା ଲାଭ, ଅନ୍ୟଟିରେ 25 ଟଙ୍କା କ୍ଷତି ହେଲା। ଦୋକାନରେ ଏଥିରେ ଶତକଡ଼ା କେତେ ହେଲା, ଲାଭ କେତେ ହେଲା? ଦେଖ, ଦୁଇଟି ଶାଢ଼ୀ ଅଛି, ବିକ୍ରି ମୂଲ୍ୟ ସମାନ ଅଛି। ସମାନ ବିକ୍ରି କଲା ପରେ ଗୋଟେ ଲାଭ ହେଇଛି, ଗୋଟେ କ୍ଷତି। ତାହା ଅର୍ଥ କିଣା କମ୍ ବେଶୀ ଅଛି, କେଉଁଥିରେ କମ୍ କିଣା ହେଇଛି, ଗୋଟେ ବେଶୀ କିଣା ହେଇଛି, ଲାଭ କ୍ଷତି ହେଇଛି। କିନ୍ତୁ ବିକ୍ରି ମୂଲ୍ୟ କ'ଣ ସମାନ ଅଛି। ଦୋକାନରେ ଏଥିରେ ଶତକଡ଼ା କେତେ ଲାଭ କ୍ଷତି ହେବ? ବହୁତ ଲମ୍ବା ହେବ, ଭଲ ଭାବେ ଦେଖିବ, ବୁଝିବ, କ୍ଲିଅର୍ ହେବ, ନହେଲେ ମୋତେ କମେଣ୍ଟ କରି ଜଣାଇବ। ତ ଏଇଭଳିଆ କରିନେବା। ପ୍ରଥମେ 8 ନମ୍ବର, ମନେକର ଶାଢ଼ୀ ଦ୍ୱୟର ବିକ୍ରି ମୂଲ୍ୟ କେତେ ଟଙ୍କା? 100। ସମାନ ଅଛି ତ 2 ଟଙ୍କା ଶାଢ଼ୀ 100। ତ 2 ଟଙ୍କା ଶାଢ଼ୀ ବିକ୍ରି କରିବ 200 ଟଙ୍କାରେ। ଆମେ ଲେଖିବା ଦରକାର ନାହିଁ, ପରେ ଲେଖିବା। ମନେକର ଶାଢ଼ୀ ଦ୍ୱୟର ବିକ୍ରି ମୂଲ୍ୟ 100 ଟଙ୍କା। ତେବେ ଶାଢ଼ୀ ଦ୍ୱୟର କ୍ରୟ ମୂଲ୍ୟ ଆମେ ଜାଣିନାହାନ୍ତି। ଦୁଇଟା ଶାଢ଼ୀ ଅଛି, ଗୋଟେ ପ୍ରଥମ ଶାଢ଼ୀ ଆଉ ଗୋଟେ ଦ୍ୱିତୀୟ ଶାଢ଼ୀ। ଏଇ ପ୍ରଥମ ଶାଢ଼ୀ ଦ୍ୱିତୀୟ ଶାଢ଼ୀ ପାର୍ଟ କରିଦେବା, କାରଣ ଲମ୍ବା କଲେ ବହୁତ ଲମ୍ବା ହେଇଯିବ। ପ୍ରଥମ ଶାଢ଼ୀ ମନେକର ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ସମାନ ଏକ୍ସ ଧରିବା। କେତେ ଅଛି ଦେଇନାହାନ୍ତି ତ ଏକ୍ସ ଧରିବା। କେତେ ଧରିବା ଆମେ? ଏକ୍ସ ଧରିଲେ ଶତକଡ଼ା ଲାଭ କେତେ ହେଇଛି ଆମର? 25 ଶତକଡ଼ା ଲାଭ ହେଇଛି। ଯଦି ଲାଭ ଦେଇଛି ତେବେ ଆମର ଲାଭଟା ଆମେ କେମିତି ପାଆନ୍ତି ଜାଣିଛ ତ? ଲାଭ କେମିତି ପାଆନ୍ତି? ଶତକଡ଼ା ଲାଭ, ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଇଣ୍ଟୁ 100। ଆମେ ଜାଣିଛନ୍ତି ଲାଭଟା କେତେ ଦେଉଛି। ଲାଭ କେମିତି ବାହାରେ ନା ଲାଭ 25 ଶତକଡ଼ା ଦେଇଛି। 25 ଶତକଡ଼ା କେମିତି ପାଇଲେ ନା ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ଫେରିଦେଲେ। ବିକ୍ରି ମୂଲ୍ୟରୁ କ୍ରୟ ମୂଲ୍ୟ ଫେରିଲା ପରେ ଲାଭ ପାଆନ୍ତି। ତା ବିକ୍ରି ମୂଲ୍ୟ କେତେ ଧରିଛନ୍ତି ଆମେ? 100। ତାହେଲେ କ'ଣ କରିବା ଆମେ? 100। କ୍ରୟ ମୂଲ୍ୟ କେତେ ଧରିଛନ୍ତି ଆମେ? ଶାଢ଼ୀର କ୍ରୟ ମୂଲ୍ୟ ଏକ୍ସ ଧରିଛନ୍ତି। ଫେରାଣ ଏକ୍ସ ବିଭକ୍ତକ କ୍ରୟ ମୂଲ୍ୟ ଏକ୍ସ ଇଣ୍ଟୁ 100 ରଖିଲେ ସମାନ ହେଲା 25। କେତେ ପାଇଛନ୍ତି ଆମେ? 25 ପାଇଛନ୍ତି। ଏଇ ଯେଉଁ 25 ପାଇଛନ୍ତି ଏଇ ଉପାୟରେ ପାଇଛନ୍ତି। ସମୀକରଣ ପାଇଗଲେ। ଏବେ ବର୍ତ୍ତମାନ ସମାଧାନ କରିବା। ଏଠି 100 ମାଇନସ୍ ଏକ୍ସ ବିଭକ୍ତ ଏକ୍ସ ରହିଛି, ଏଠି 100 ଗୁଣା ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ ଆମର? ହରା ହେଇଯିବ। 25 ବିଭକ୍ତକ 100 ଯଦି କଟେଇଦେବା ଆମର 1/4 ହେଲା। ଏଇଟା ପହିଲା। ଦେନ୍ ଏହାକୁ କ'ଣ ବଜ୍ର ଗୁଣ କରିଦେବା। କ'ଣ କରିବା ଆମେ? ଲବକୁ ହର, ହରକୁ ଲବ। ଲବକୁ କଲେ ଏକ୍ସ ସମାନ ଚାରିଟା ଆସିବ କ'ଣ? 400 ମାଇନସ୍ 4 ଏକ୍ସ। ଦେନ୍ ଏକ୍ସ ଏପଟୁ ପଳେଇ ଆସିଲେ କ'ଣ ହେଇଯିବ? 4 ଏକ୍ସ ପ୍ଲସ୍ ହେଇଯିବ, ସମାନ 400। ଦେନ୍ 5 ଏକ୍ସ ସମାନ 400। ଏକ୍ସ ମୂଲ୍ୟ କେତେ ହେଲା? 400 ବିଭକ୍ତକ 5 ହେଲା କେତେ? 80। କେତେ ଟଙ୍କା ଆମର ହେଉଛି? ଆମର 80 ଟଙ୍କା ପାଇଲେ। ଏବଂ ଏକ୍ସ ମୂଲ୍ୟ କେତେ? 80 ଟଙ୍କା। ଏକ୍ସ କାହାକୁ ଧରିଥିଲେ?
ଏକ୍ସ ଧରିଥିଲେ ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ଧରିଥିଲେ ଏକ୍ସ। ତା ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ କେତେ ପାଇଗଲେ ଆମେ? ଏକ୍ସ ପାଇଛନ୍ତି। ବର୍ତ୍ତମାନ 80 ଟଙ୍କା ପାଇଗଲେ ପ୍ରଥମ ଶାଢ଼ୀ। ଦ୍ୱିତୀୟ ଶାଢ଼ୀ ବାହାର କରିବା ଏବେ। ଦ୍ୱିତୀୟ ଶାଢ଼ୀ ମନେକର ତା କ୍ରୟ ମୂଲ୍ୟ କେତେ ଧରିବା? ଏକ୍ସ ଧରିପାରିବା, ୱାଇ ଧରିପାରିବା, ଯାହା ଗୋଟେ ଧରିପାରିବା। ଲେଖିଦେବା ମନେକର ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ ଏକ୍ସ ଲେଖିବା, ୱାଇ କିମ୍ବା ଜେଡ୍। ମନେକର ୱାଇ ମୁଁ ଧରିଦେଉଛି, କେତେ ଧରିଦେଉଛି? ୱାଇ ଧରିଦେଲି। ଏଠି କ'ଣ ହେଇଛି? ଶତକଡ଼ା କ'ଣ ହେଇଛି? କ୍ଷତି ହେଇଛି। ଶତକଡ଼ା କ'ଣ ହେଇଛି ଆମର ଏଠି? କ୍ଷତି ହେଇଛି। କ୍ଷତି କେତେ ହେଇଛି ଆମର ନା 25। ଏଇ ଶତକଡ଼ା କ୍ଷତିଟା କେମିତି ପାଆନ୍ତି ଆମେ ଜାଣିଛନ୍ତି? କ୍ଷତି କେମିତି ପାଆନ୍ତି ନା ଶତକଡ଼ା କେତେ? କ୍ରୟ ମୂଲ୍ୟ ଫେଡ଼ାଣ ବିକ୍ରି ମୂଲ୍ୟ ବିଭକ୍ତକ କ୍ଷତି ପାଉଛନ୍ତି କ୍ରୟ ମୂଲ୍ୟ ଇଣ୍ଟୁ 100। ଏଇଟା 5, ଏଇଟା କେତେ ପାଇଲେ ଆମେ? 25। କ୍ରୟ ମୂଲ୍ୟ କେତେ ପାଇଛନ୍ତି ଆମେ? କ୍ରୟ ମୂଲ୍ୟ ୱାଇ, ବିକ୍ରି ମୂଲ୍ୟ କେତେ ପାଇଛନ୍ତି ଆମେ? 100, ବିଭକ୍ତକ ପୁଣି କ୍ରୟ ମୂଲ୍ୟ ଆମର ହେଲା ୱାଇ ଇଣ୍ଟୁ 100 ସମାନ 25। ଏ ସମୀକରଣ ସମାଧାନ କରୁଛନ୍ତି ଆମେ। ଦେନ୍ ୱାଇ ମାଇନସ୍ 100 ବିଭକ୍ତକ ୱାଇ ସରି ଇକ୍ୱାଲ୍ କ'ଣ ହେଇଯିବ ଏଠି ଆମର ନା 100ଟା କ'ଣ ଏପଟକୁ ହରା ହେଇଯିବ, ଗୁଣା ହେଇକି ଅଛି, ଏପଟେ ହରା ହେଇଗଲା। ଏବେ କ'ଣ କଟେଇଦେବା, ଯଦି କଟେଇଦେବା, ନହେଲେ ଗୁଣ ବଜ୍ରଗୁଣ କରିଦେବା। ଯଦି ବଜ୍ରଗୁଣ କରିଦେଉଛୁ ନ କଟେଇ ଦେଖ, 25 ୱାଇ ସମାନ ହେବାଟା କେତେ? 100 ୱାଇ ମାଇନସ୍ 100 100 କେତେ ହେଇଯିବ ଆମର? ଏଇଟା ବହୁତ ଲମ୍ବା ହେଇଯିବ ଗୁଣନ କଲା ମାନେ। କ'ଣ କରିବା? କଟେଇ ଦେଇକି ୱାନ୍ କେତେ 1/4 କରିଦେଲେ। ବର୍ତ୍ତମାନ ବଜ୍ରଗୁଣ କରିଦେଲେ ଏଇଟା ୱାଇ ସହିତ କ'ଣ ହେବ? 4 y minus 400 equal y। Then 4 y, ଏଠି ୱାଇଟା ଏପଟକୁ ପଳେଇ ଆସିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ଏଠି ପ୍ଲସ୍ ମାଇନସ୍ ହେଇଗଲା, ଏଠି ମାଇନସ୍ 4 ଏପଟକୁ ଆସିଲେ କ'ଣ ପ୍ଲସ୍ 4 ହେଇଗଲା। ଦେନ୍ ଏଇଟା କରୁଥିଲି ବହୁତ ବଡ଼, 100 100 ଗୁଣିଲେ ଆମର ବହୁତ ବଡ଼ ହେଇଯାଉଛି, 10,000 ବଡ଼ ପାଇଁ କଟେଇଦେଲି। ଚାରି ହେଇଥିଲା 400 ବିଭକ୍ତକ 400। ଏଠି ଖାଲି ୱାଇ ମୂଲ୍ୟ କେତେ ଆମର? ୱାଇ ଇକ୍ୱାଲ୍ 400 ବିଭକ୍ତକ 3। ତାହେଲେ ୱାଇର ମୂଲ୍ୟ କେତେ? 400 ବିଭକ୍ତକ 3। ଛୋଟ କଲେ ଚଳିବ। ଦେଖ, ପ୍ରଥମ ଶାଢ଼ୀର କ୍ରୟ ମୂଲ୍ୟ ପାଇଲେ 80 ଟଙ୍କା, ଦ୍ୱିତୀୟ ଶାଢ଼ୀର କ୍ରୟ ମୂଲ୍ୟ ପାଇଲେ କେତେ? 400 ବିଭକ୍ତକ 3 ଟଙ୍କା। ତା ଦୁଇଟା ଶାଢ଼ୀର କ୍ରୟ ମୂଲ୍ୟ କେତେ ହେବ? ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ ସମାନ, କ୍ରୟ ମୋଟ ଶାଢ଼ୀ ବା ଦୁଇଟି ଶାଢ଼ୀର କ୍ରୟ ମୂଲ୍ୟ ସମାନ ଏ 80 ଟଙ୍କା ପ୍ଲସ୍ 400 ବିଭକ୍ତକ 3 ଟଙ୍କା। ଏହାକୁ ଆମେ ମିଶ୍ରଣ କରିବା, 3 କି 3 8 240 ପ୍ଲସ୍ ଏ 400 କେତେ ହେଲା ଆମର? 640 ବିଭକ୍ତକ 3 ଟଙ୍କା। କ୍ରୟ ମୂଲ୍ୟ ହେଲା 640 ବିଭକ୍ତକ 3 ଟଙ୍କା। ଏହାକୁ ଯଦି ଆମେ ଟଙ୍କା ପଇସା କରିଦେବା ତେବେ ହେବ। ଏଠି ଯେହେତୁ ଶତକଡ଼ା ଲାଭ ଆହୁରି ଅଛି, ଛୋଟ କରିବା ଦରକାର ନାହିଁ। ବର୍ତ୍ତମାନ ଶାଢ଼ୀର କ୍ରୟ ମୂଲ୍ୟ 640 ବିଭକ୍ତ 3, ଆମେ ବିକ୍ରି କରିଛନ୍ତି କେତେ ଟଙ୍କା? ଶାଢ଼ୀ ଦ୍ୱୟର ବିକ୍ରି ମୂଲ୍ୟ 200 100 200 ଟଙ୍କା। ଲାଭ ହେଇଛି ନା କ୍ଷତି ହେଇଛି? ନିଶ୍ଚିତ ଲାଭ ହେଇଛି, କାହିଁକିନା ଟଙ୍କା କରିଦେଲେ କେତେ ହେବ? 3 ଦୁନି 6, 213 ଟଙ୍କା କେତେ ରହୁଛି ଆମର? ଏଠି କଲେ ଆମର 213 1 3, 213 ଟଙ୍କା 1 3 ପଇସା ହେଉଛି। ନିଶ୍ଚୟ ଲାଭ ହେଇଛି। କେତେ କ'ଣ ହେଇଛି? ଲାଭ ହେଇଛି। ତେବେ ଲାଭ କେତେ ହେଲା ବାହାର କରିଦେବା ଆମେ। ଲାଭ ସମାନ 233 ଟଙ୍କା ଏକ ପଦ ଚଳିବ, ନହେଲେ 640 କରିଦେବା। 640 ବିଭକ୍ତକ 3 ଫେଡ଼ାଣ 200, ଏଇଟା ଆମର ଲାଭ ହେବ। 3କୁ 3 ରହିଲା, 640କୁ 640 ହେଲା ଆମର 600 ସମାନ 40 ବିଭକ୍ତକ 3 ଟଙ୍କା। ଆମର କ'ଣ ଏତିକି ଲାଭ ହେଲା, ଏତିକି ଆମର ଲାଭ। ପ୍ରଶ୍ନ ପାଇଁ ଶତକଡ଼ା ଲାଭ, ଶତକଡ଼ା ଲାଭ କେମିତି ବାହାରିବ? ଶତକଡ଼ା ଲାଭ ସମାନ ଲାଭ ଏତିକି 40 ବିଭକ୍ତକ 3 ଲାଭ। କ୍ରୟ ମୂଲ୍ୟ କେତେ ପାଇଛନ୍ତି ଆମେ? ଟୋଟାଲ କ୍ରୟ ମୂଲ୍ୟ ପାଇଛନ୍ତି 640 ବିଭକ୍ତକ 640 ବିଭକ୍ତକ 3, ଲାଭ ବିଭକ୍ତ କ୍ରୟ ମୂଲ୍ୟ ଇଣ୍ଟୁ 100। ଦେନ୍ 40 ବିଭକ୍ତ 30 କ'ଣ ରହିବ? ସ୍ଥିର ରହିବ। ଏଇଟା ଓଲଟିଯିବ ଏମିତି, 640, 100କୁ 100 ରହିଲା। ଦେଖ, ବହୁତ ଲମ୍ବା ଅଙ୍କ ହେଉଛି କହିଛି। ଏ 3କୁ ଏ 3 କଟିଯିବ, ଏ 0କୁ ଏ 0 କଟିଯିବ। ବର୍ତ୍ତମାନ ରହିବ 4 କେ 4 ହେଲା 16। ତାହେଲେ କେତେ ଆମର ହେଲା? 100 ବିଭକ୍ତକ 16। ଏଟାକୁ ଯଦି ଆମେ କଟେଇବା ମଧ୍ୟ କେତେ ହେବ ଆମର? 4 କଟେଇଦେଲେ 25 ବିଭକ୍ତକ 4। ଏହାକୁ ଯଦି ଆମେ କରିଦେବା ଆମେ ମିଶ୍ର ଭଗ୍ନାଂଶ, 424 1 6.1 4 ଶତକଡ଼ା। କେତେ ପାଇଲେ ଆମେ? 6.1 4 ଶତକଡ଼ା ପାଇଲେ। ଅତଏବ ଶତକଡ଼ା ଲାଭ ସମାନ 6.1 4 ଶତକଡ଼ା। ଦେଖ କେତେ ଲମ୍ବା ହେଉଛି, ଭଲ ଭାବେ ଦେଖିନିଅ। ପ୍ରଥମେ ପ୍ରଥମ ସାଇଡ଼ର କ୍ରୟ ମୂଲ୍ୟ ବାହାର କଲେ ଆମେ ଏକ୍ସ ଧରିକି, ଦ୍ୱିତୀୟ ସାଇଡ଼ର କ୍ରୟ ମୂଲ୍ୟ ବାହାର କରିଦେଲେ, ଦୁଇଟା ସାଇଡ଼ର ଟୋଟାଲ କ୍ରୟ ମୂଲ୍ୟ ଆମେ ମିଶାଇଦେଲେ। ବିକ୍ରି ମୂଲ୍ୟ କେତେ ପାଇଛନ୍ତି? 100 100 200 ପାଇଛନ୍ତି ଅଲରେଡ଼ି। ତ ଲାଭ ପାଇଲେ ପ୍ରଥମେ କ'ଣ ଲାଭ ପାଇଲେ? ଲାଭ ପାଇଲେ ଏତିକି ଶତକଡ଼ା ଲାଭ ସୂତ୍ର ପକାଇ ବାହାର କରିଦେଲେ। ଟୋଟାଲ ଉପରେ ହେଲା 6.14 ଆମର ଶତକଡ଼ା ଲାଭ ହେଇଛି। 9 ନମ୍ବର ଅଛି, ଜଣେ ବ୍ୟବସାୟୀ ଦୁଇଟି ରେଡ଼ିଓ ସେଟ୍କୁ 1000 ଟଙ୍କାରେ କିଣି ଗୋଟେ 20 ଶତକଡ଼ା କ୍ଷତିରେ ଅନ୍ୟଟିକୁ 20 ଶତକଡ଼ା ଲାଭରେ ବିକ୍ରୟ କଲେ। ଯଦି ରେଡ଼ିଓ ସେଟ୍ ଦ୍ୱୟର ବିକ୍ରି ମୂଲ୍ୟ ସମାନ ହୁଏ, ତେବେ ପ୍ରତ୍ୟେକର କ୍ରୟ ମୂଲ୍ୟ କେତେ? ଦେଖ, ବିକ୍ରି ମୂଲ୍ୟ ସମାନ, ଦୁଇଟି ସେଟ୍ କ'ଣ କରିଛନ୍ତି? 1000 ଟଙ୍କାରେ କିଣିଛନ୍ତି। ଦୁଇଟାକୁ କିଣିଲେ 1000 ଟଙ୍କାରେ। ମନେକର ଗୋଟେକୁ କେତେ ଧରିବା? ଏକ୍ସ ଧରିବା। ଏଭଳି କରିନେବା। ମନେକର ପ୍ରଥମ ରେଡ଼ିଓର କ୍ରୟ ମୂଲ୍ୟ ଆମେ ଧରିଲେ ଏକ୍ସ, ତେବେ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ସମାନ ଟୋଟାଲ 1000 କିଣିଛନ୍ତି, 1000 ମାଇନସ୍ ଏକ୍ସ କ'ଣ ଆମର ଟଙ୍କା। ପ୍ରଥମ ରେଡ଼ିଓ ଧରିଲେ ଏକ୍ସ ଟଙ୍କା, ଦ୍ୱିତୀୟ ରେଡ଼ିଓ ଦାମ ହେଲା 1000 ମାଇନସ୍ ଏକ୍ସ ଟଙ୍କା। ପ୍ରଥମ ରେଡ଼ିଓ ଯେଉଁ ବିକ୍ରି କଲେ ଗୋଟେ ଥର କ୍ଷତି ହେଲା, ଲେଖିଦେବା। ପ୍ରଥମ ରେଡ଼ିଓକୁ ବିକ୍ରି କରିବାରେ ଆମର 20% କ'ଣ ହେଉଛି? କ୍ଷତି ହୁଏ। ତେବେ ଆମେ ରେଡ଼ିଓର ବିକ୍ରୟ ମୂଲ୍ୟ କର, ତେବେ ରେଡ଼ିଓର ବିକ୍ରି ସୂତ୍ର ପକାଇଦେବା ଆମେ। କିନ୍ତୁ ବାହାରେ ନା 100 ଫେଡ଼ାଣ କ୍ଷତି, କେଉଁ ଶତକଡ଼ା କ୍ଷତି ବିଭକ୍ତକ 100, ସୂତ୍ର କହିଦେଇଛି ଆଗରୁ, ଇଣ୍ଟୁ କ୍ରୟ ମୂଲ୍ୟ। ଦେନ୍ 100 ରହିଲା, କ୍ଷତି ଆମର ହେଲା 20 ଶତକଡ଼ା କ୍ଷତି, 20 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ ଧରିଛନ୍ତି ଆମେ? ଏକ୍ସ ଧରିଛନ୍ତି। ପ୍ରଥମଟା ଏକ୍ସ ଧରିଛନ୍ତି, ଏକ୍ସ ଟଙ୍କା ପଛରେ ଲେଖିବା। ଏଠି କେତେ ରହିଲା ଆମର? 80 ବିଭକ୍ତକ ଏସ କଟିଦେବା, 100 ଇଣ୍ଟୁ ଏକ୍ସ, ଶୂନ ଶୂନ କଟିଗଲା। ଆଠ ହେଲା କେତେ ଆମର? ଏଇଟା ଲବକୁ ଲବ କୁହନ୍ତୁ, 8 ଏକ୍ସ ବିଭକ୍ତକ 10। ତା ପ୍ରଥମ ରେଡ଼ିଓର ଯେଉଁ ବିକ୍ରି ମୂଲ୍ୟ ପଡ଼ିଲା 8 ଏକ୍ସ ବାଇ 10 ବା 8 ଏକ୍ସ ବାଇ 10। ଆମେ କ'ଣ ପ୍ରଥମ ରେଡ଼ିଓ କ୍ରୟ ମୂଲ୍ୟ ପାଇଗଲେ। ବର୍ତ୍ତମାନ ଦ୍ୱିତୀୟ ରେଡ଼ିଓ, ପ୍ରଥମ ରେଡ଼ିଓ କ'ଣ ବିକ୍ରି ମୂଲ୍ୟ ପାଇଗଲେ। କ୍ରୟ ମୂଲ୍ୟ ପାଇଥିଲେ ଏକ୍ସ, ବିକ୍ରି ମୂଲ୍ୟ ପାଇଗଲେ 8 ଏକ୍ସ ବାଇ 10। ଦ୍ୱିତୀୟ ରେଡ଼ିଓ କତିକି ଯିବା। ଦ୍ୱିତୀୟ ରେଡ଼ିଓର ସେମିତି ରହୁଛି ଆମର କ୍ରୟ ମୂଲ୍ୟ କେତେ ରହୁଛି ନା 1000 ଫେଡ଼ାଣ ଏକ୍ସ ଟଙ୍କା। ତ ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ସମାନ 1000 ମାଇନସ୍ ଏକ୍ସ କ'ଣ ଟଙ୍କା। ଏଟା ଲାଭ ହେଉଛି, ଲାଭ ସମାନ କେତେ ହେଇଛି? 20%। ଯଦି କ୍ରୟ ମୂଲ୍ୟ ଦେଇଛି, ଲାଭ ଦେଇଛି, ବିକ୍ରୟ ମୂଲ୍ୟ କେମିତି ପାଇବା ଆମେ? ସୂତ୍ର ପକାଇଦେବା। ବିକ୍ରି ମୂଲ୍ୟ ସମାନ 100 ପ୍ଲସ୍ ଶତକଡ଼ା ଲାଭ ବା ଖାଲି ଲାଭ ଲେଖିଦେବୁ, ଲାଭ ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ। ଦେନ୍ 100, ଲାଭ ହେଉଛି ଆମର 20 ବିଭକ୍ତକ 100 ଇଣ୍ଟୁ କ୍ରୟ ମୂଲ୍ୟ କେତେ ଧରିଛନ୍ତି? ଏଇଟା କ୍ରୟ ମୂଲ୍ୟ 1000 ମାଇନସ୍ ଏକ୍ସ। ଏଇଟା ଆମର 120 ହେଇଯିବ, ମିଶାଇଦେବା। 120 ବିଭକ୍ତକ 100 ଇଣ୍ଟୁ ଏଇଟା 1000, 1000 ମାଇନସ୍ ଏକ୍ସ। ଏଠି ଶୂନ ଶୂନ କଟି ଯାଇପାରିବ। ବର୍ତ୍ତମାନ ଲବକୁ ଲବ ଗୁଣିଦେବା। ଲବ 12 ଅଛି ଏଠି, 12 ଇଣ୍ଟୁ 1000 ମାଇନସ୍ ଏକ୍ସ ବିଭକ୍ତକ ତଳେ ଅଛି 10। ତ ପ୍ରଥମ ରେଡ଼ିଓର କ'ଣ ହେଉଛି? ବିକ୍ରି ମୂଲ୍ୟ 8 ଏକ୍ସ ବାଇ 10। ଦ୍ୱିତୀୟ ରେଡ଼ିଓ ବିକ୍ରି ମୂଲ୍ୟ ଆମର ହେଲା 12 ଇଣ୍ଟୁ 1000 ମାଇନସ୍ ଏକ୍ସ ବାଇ 10। ପ୍ରଶ୍ନ ଅନୁସାରେ ପ୍ରଶ୍ନ ଦୁଇଟା ରେଡ଼ିଓ କ'ଣ କରୁଛି ନା ସମାନ ଏଥିରେ ବିକ୍ରି ସମାନ, ପ୍ରଥମ ଯେତିକି ଦ୍ୱିତୀୟ ମଧ୍ୟ ସେତିକି। ତ ପ୍ରଶ୍ନ ଦୁଇଟା ସମାନ ଲେଖିଦେବା ଏବେ। ପ୍ରଶ୍ନ ଅନୁସାରେ ଆମର ପ୍ରଥମ କେତେ ହେଇଛି? 8 ଏକ୍ସ ବାଇ 10 ସମାନ ହେବ ଦ୍ୱିତୀୟ ସହିତ 12 ମାଇନସ୍ 1000 ମାଇନସ୍ ଏକ୍ସ ବାଇ 10 ସହିତ ସମାନ ହେବ। ଆମର ସମୀକରଣ ଏଠି ପାଇଗଲେ। ଏଇଟା ଏବେ ସମାଧାନ କରିବା, ବଜ୍ରଗୁଣ ସାହାଯ୍ୟ କରିଦେବା। ଏଠି କେତେ ଆମର? 80 ବଜ୍ରଗୁଣ କଲେ ଏଠି 10 ଗୁଣ, ଏଠି 10 ଗୁଣ, ପୁରା 10ଟା କଟିଦେବା ପୁରା। ତ ହେଇଗଲା ଆମର 8x ସମାନ 12 ମାଇନସ୍ 1000 ମାଇନସ୍ ଏକ୍ସ। ଯଦି ବଜ୍ରଗୁଣ କରିଥାନ୍ତେ, ଏଠି 80 ଏକ୍ସ, ପୁଣି 10 ତ ଗୁଣ ହେଇଥାନ୍ତା, ପୁଣି ପରେ କଟିଥାନ୍ତା, ଏକାଥରେ ଆମେ କଟେଇଦେଲେ। ଦେନ୍ ଏଇଟା ଉଠେଇଦେବା ଏବେ 8x, ବନ୍ଦ ଉଠେଇଲେ ହେଲା 12ରେ 12, 1000 ମାଇନସ୍ 12 ଏକ୍ସ। ଏଇଟା ଏପଟକୁ ଆସିଯିବ 8x, 12ଟା ଏପଟକୁ ଆସିଯିବ, ଚିହ୍ନ ବଦଳିଯିବ, ପ୍ଲସ୍ 12 ଏକ୍ସ ସମାନ 12,000। ଦେନ୍ 12ଟା କେତେ ହେଇଗଲା? 20 ଏକ୍ସ ସମାନ 12,000 ଟଙ୍କା। ଆମର ଏକ୍ସର ମୂଲ୍ୟ ଦରକାର। ଦେନ୍ ଏକ୍ସ ସମାନ 12,000 ବିଭକ୍ତକ 20, ଶୂନ ଶୂନ କଟିଯିବ, ତାପରେ ହେଲା 600। କେତେ ହେଲା ଆମର ଏକ୍ସର ମୂଲ୍ୟ? କେତେ ପାଇଲେ ଆମେ? 600। ଏକ୍ସ ପ୍ରଥମ ରେଡ଼ିଓ ଧରିଥିଲେ, ପ୍ରଥମ ରେଡ଼ିଓ ମୂଲ୍ୟ ପାଇଲେ 600 ଟଙ୍କା ପାଇଗଲେ। ଦ୍ୱିତୀୟ ରେଡ଼ିଓ ପାଇଯିବ 1000, ଦୁଇଟାଙ୍କ ଭିତରୁ 1000, 1000 600 ପାଇଲେ 400 ହେଇଯିବ। ଏମିତି ଲେଖିନେବା ଆମେ। ଅତଏବ ପ୍ରଥମ ରେଡ଼ିଓ କ୍ରୟ ମୂଲ୍ୟ ହେଲା 600 ଟଙ୍କା। ଆମେ ଦ୍ୱିତୀୟ ଦରକାର। ଦ୍ୱିତୀୟ ରେଡ଼ିଓର କ୍ରୟ ମୂଲ୍ୟ ସମାନ 1000 ଫେଡ଼ାଣ ଏକ୍ସ ଯେଉଁ ଧରିଥିଲେ, 1000 ମାଇନସ୍ 600 ମାନେ 400 ଟଙ୍କା। ଏସବୁ ଟଙ୍କା ଲେଖିଦେବା। ତାର ପ୍ରଥମ ରେଡ଼ିଓ, ଦ୍ୱିତୀୟ ରେଡ଼ିଓ ପାଇଗଲେ। ବର୍ତ୍ତମାନ 9 ନମ୍ବର କମ୍ପ୍ଲିଟ୍ ହେଇଗଲା। ଯଦି ନ ବୁଝିପାରୁଛନ୍ତି, ମୋତେ କମେଣ୍ଟ କରନ୍ତୁ। ବୁଝିପାରୁଥିଲେ ଗୋଟେ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଭାବେ ଦେଖିନିଅ। ପ୍ରଥମେ ଆମେ କ'ଣ କରିଛନ୍ତି? ରେଡ଼ିଓର କ୍ରୟ ମୂଲ୍ୟ ଏକ ଗୋଟେକୁ ଏକ୍ସ ଧରିଛନ୍ତି, ଅନ୍ୟଟି ପାଇଗଲେ 1000ର, ଯେହେତୁ 1000, ଦୁଇଟାକୁ ମିଶିକି 1000 ମାଇନସ୍ ଏକ୍ସ। ତାର ପ୍ରଥମ ରେଡ଼ିଓ ବିକ୍ରି କୋଡ଼ିଏ ଟଙ୍କା କ୍ଷତି ପାଉଛି, କ୍ଷତି ପାଇ ତାର କ୍ରୟ ମୂଲ୍ୟ ବାହାର, ସରି, ବିକ୍ରୟ ମୂଲ୍ୟ ବାହାର କରିଦେଲେ। ଦ୍ୱିତୀୟରେ ବିକ୍ରୟ ମୂଲ୍ୟ ବାହାର କରିଦେଲେ। ଦୁଇଟା ସମାନ ଯେହେତୁ ବିକ୍ରି କରି ଗୋଟେ ସମୀକରଣ ପାଇଗଲେ। ସମୀକରଣ ସମାଧାନ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ। ଭିଡ଼ିଓଟି ଅଧିକ ଲମ୍ବା ହେଇଯାଉଥିବାରୁ ମୁଁ ପରବର୍ତ୍ତୀ ନମ୍ବର 10, 11, 12, 13, 14, 15, 16, 17 ଆଉ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିବି। ଏହାର ଲିଙ୍କ୍ ଏଇ ଭିଡ଼ିଓର ପ୍ରଥମ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ତା ଲିଙ୍କ୍ଟା ଦେଇଦେବି, ତାକୁ କ୍ଲିକ୍ କଲେ ତୁମେ ତା ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।